ଫାର୍ମା କମ୍ପାନୀ ଓ ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ଉପରେ ଲାଗିଲା ଲଗାମ। ନିଜ କମ୍ପାନୀ ଔଷଧ ବିକ୍ରି ପାଇଁ ସେମାନେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଗିଫ୍ଟ ଦେଇପାରିବେ ନାହିଁ। ଏପରିକି ବିଦେଶ ଭ୍ରମଣର ଲୋଭନୀୟ ଅଫର ବି ଦେଖାଇ ପାରିବେ ନାହିଁ। କଡ଼ା ନିର୍ଦ୍ଦେଶାବଳୀ ଆଣିଛନ୍ତି କେନ୍ଦ୍ର ସରକାର। ମେଡିସିନ ରିପ୍ରେଜେଣ୍ଟେଟିଭଙ୍କ ସହ ଡାକ୍ତର, ସ୍ୱାସ୍ଥ୍ୟକର୍ମୀ, ଏଜେଣ୍ଟ, ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଏବଂ ରିଟେଲରଙ୍କ ପାଇଁ ମଧ୍ୟ କଡ଼ାକଡ଼ି ହୋଇଛି ନିୟମ। Uniform Code for Pharmaceuticals Marketing Practices 2024ରେ ଏହା ସ୍ପଷ୍ଟ କରାଯାଇଛି। ଏହି ନିର୍ଦ୍ଦେଶାବଳୀ ଅନୁଯାୟୀ ଫାର୍ମା କମ୍ପାନୀମାନେ ଡାକ୍ତର କିମ୍ବା ସ୍ୱାସ୍ଥ୍ୟକର୍ମୀଙ୍କୁ ମନ ଇଚ୍ଛା ସାମ୍ପଲ ମେଡିସିନ ବି ଦେଇପାରିବେ ନାହିଁ। ସେମାନଙ୍କ ବିଦେଶ ଭ୍ରମଣ ବାବଦ ଖର୍ଚ୍ଚଠାରୁ ମଧ୍ୟ ନିଜକୁ ଦୂରେଇ ରଖିବେ। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ନଗଦ ଟଙ୍କା ଏବଂ ଗିଫ୍ଟ ଆକାରରେ ବି ଟଙ୍କା ପ୍ରଦାନ କରିବାକୁ ଫାର୍ମା କମ୍ପାନୀମାନଙ୍କୁ କଡ଼ାକଡ଼ି ଭାବେ ବାରଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଭଞ୍ଜରିତ ନ୍ୟୁଜ୍।